ସମୟରେ ସମ୍ପର୍କର ଅର୍ଥ ହେଉଛି ଛଳନା, ପ୍ରତାରଣା, ବିଶ୍ୱାସଘାତକତା। ତେବେ ଆମେ ବାହାର ଲୋକଙ୍କ ସହିତ କଣ ସମ୍ପର୍କ ରଖିବା? ନିଜ ଘର ଲୋକ ଯଦି ଆମ ସହିତ ଏମିତି ସମ୍ପର୍କ ରଖିବେ, ଆମ ସହ ଛଳନା କରିବେ, ପ୍ରତାରଣା କରିବେ, ବିଶ୍ୱାସଘାତକତା କରିବେ, ଶେଷରେ ଆମକୁ ଯଦି ମାରିବା ପାଇଁ ଉଦ୍ୟମ କରିପାରନ୍ତି ନିଜ ଲୋକ, ତେବେ ବାହାର ଲୋକଙ୍କଠୁ ଆମେ କଣ ବା ଆଶା କରିପାରିବା? ଠିକ ସେମିତି ବର୍ତ୍ତମାନ ସମୟରେ ଯାହା ବଡ ଖବର ଆସୁଛି ଯେ ନିଜ ଘରର ଭାଇ ଭାଇ ମଧ୍ୟରେ ପାଟିତୁଣ୍ଡ ହେଲା ଏବଂ ପରବର୍ତ୍ତୀ ସମୟରେ ନିଜ ଭାଇକୁ ସେ ହତ୍ୟା କରୁଛି। ପୁଣି ଆଉ ଗୋଟେ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି ଯେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା ତାର ନିଜ ସ୍ୱାମୀ, ଯେ ସ୍ତ୍ରୀକୁ ଆନାସ୍ଥେସିଆ ଦେଇ ହତ୍ୟା କଲା ତାର ସ୍ୱାମୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନିଜ ଘରର ନିଜ ସମ୍ପର୍କୀୟ ଯଦି ନିଜ ଘରର ଲୋକ ନିଜ ଲୋକ ଯଦି ଏମିତି ଉଦ୍ୟମ କରିପାରନ୍ତି ନିଜ ଲୋକଙ୍କ ସହିତ, ତେବେ ଆମେ ବାହାର ଲୋକଙ୍କ ଠାରୁ ଆମେ କଣ ଆଶା ବା କରିପାରିବା? ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ଲିଜା ଦାସ। ସେ କହିବେ ଯେ ବର୍ତ୍ତମାନ ସମୟରେ ସମ୍ପର୍କର ଅର୍ଥ କଣ, ଆଉ ଏବେ ଯୋଉ ବଡ ଖବର ଦୁଇଟି ଆମେ ରଖିଛୁ ଆପଣଙ୍କ ପାଖରେ ଯେ ଭାଇକୁ ଭାଇ ହତ୍ୟା କରୁଛି, ସ୍ତ୍ରୀକୁ ନିଜ ସ୍ୱାମୀ ହତ୍ୟା କରୁଛି, ସେ କହିବେ କଣ ଏଇ ସବୁ ତଥ୍ୟ ଗୁଡିକ ସାମ୍ନାରେ ରଖିବେ।
ଲିପିକା, ଯେମିତିକି ତମେ ଆରମ୍ଭ କଲ ଯେ ସମ୍ପର୍କ, ବର୍ତ୍ତମାନ ଦେଖିବାକୁ ଗଲେ ଆଜି ଯୋଉ ଘଟଣା ଘଟିଛି, ଯୋଉ ଘଟଣା ଆପଣ ଯଦି ସବୁ ଗଣମାଧ୍ୟମକୁ ଦେଖିବେ, ସେଇ ଦୁଇଟି ଘଟଣା ଯୋଉଟା କି ବହୁତ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ପ୍ରଥମେ ଯାଆନ୍ତୁ ଭରତପୁର ଘଟଣାକୁ। ଯୋଉ ଭରତପୁର ଘଟଣା ପୂର୍ବରୁ ସେଇ ଭରତପୁର ଜାଗା ବିବାଦରେ ଥିଲା, ସେନା ଓ ପୋଲିସ ବିବାଦ ଥିଲା। ତା ବର୍ତ୍ତମାନ ଆଉ ଗୋଟେ ନୂଆ ମୋଡ଼ ନେଇଛି, ଆଉ ଗୋଟେ ନୂଆ ଘଟଣା ଆସିକି ଆମ ସମସ୍ତଙ୍କ ସାମ୍ନାରେ ଘଟିଛି। ଠିକ ସେମିତି ଆମେ ଯଦି ପୁଣି ଆଉ ପୂର୍ବରୁ ଯିବା, ଆନ୍ଦପୁରରେ ଯୋଉ ଘଟଣା ଘଟିଛି, ଗୋଟେ ଭାଇ କିପରି ଭାଇକି ବିଷ ଦେଉଛି। ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଟଙ୍କା, ଯେତେବେଳେ ନିଜର ସ୍ୱାର୍ଥ, ଏଇ ସବୁ ଜିନିଷ ଯେତେବେଳେ ଆଗକୁ ଆସି ଯାଇଥାଏ, ସେତେବେଳେ ସବୁ କ୍ଷେତ୍ରରେ ଆପଣ ଦେଖିବେ ତିକ୍ତତା। ଯେମିତି ଆମେ କହୁଥିଲୁ ଯେ ବର୍ତ୍ତମାନ ଯୋଉ ଭରତପୁର ଘଟଣାରେ ଯେ ସ୍ୱାମୀ ସ୍ତ୍ରୀକି ଆନାସ୍ଥେସିଆ ଦେଇକି ମାରିଦେଲା, ଯୋଉ ପ୍ରଦ୍ୟୁମ୍ନଙ୍କର ଯିଏ ଧର୍ମପତ୍ନୀ ଥିଲେ ଏବଂ ଯାହାକୁ ସେ 4 ବର୍ଷ ତଳୁ ସେ ପ୍ରେମ ବିବାହ କରିଥିଲେ, ଏବଂ 4 ବର୍ଷ ତଳୁ ଯେତେବେଳେ ପ୍ରେମ ବିବାହ କରିଥିଲେ, ତାମାନେ ଆପଣ ଭାବନ୍ତୁ ଯେତେବେଳେ ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀ ପ୍ରତି ସେତିକି ବିଶ୍ୱାସ ରଖିଥିବ ଏବଂ ତାଙ୍କ ସେଥିପ୍ରତି ମଧ୍ୟ ଭଲ ପାଇବା ମଧ୍ୟ ଥିବ। କିନ୍ତୁ ଏଠି ଗୋଟେ ଦେଖାଯାଉଛି କୌଣସି ନା କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ ଗୋଟେ କଳି ସୃଷ୍ଟି ହେଇଥିଲା, ଆଉ ଦୁଇ ଜଣଙ୍କ ଭିତରେ ସେଇ ଯୋଉ ବିଶ୍ୱାସଟାକୁ ସେଟା ଆଉ ନଥିଲା, ପୂର୍ବ ପରି ବିଶ୍ୱାସ ନଥିଲା। ଏବଂ ତାର ପ୍ରଥମ କାରଣ ଆଉ ଗୋଟେ ରହୁଛି, ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ଯେ ସେଇ ଯୋଉ ସ୍ୱାମୀଙ୍କର ଆହୁରି ବାନ୍ଧବୀ ଥିଲେ ଦୁଇ ଜଣ। ତ ଏଠି ମଧ୍ୟ କଥା ଆସୁଛି ଯେ ପରକୀୟା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବା ପରକୀୟା ପ୍ରୀତି ମେ ବି ଏହାର ଗୋଟେ ପ୍ରଧାନ କାରଣ ହେଇପାରେ, ଯାହାଫଳରେ କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଗୋଟେ ତିକ୍ତତା ଆସୁଛି।
ନିହାତି ଭାବରେ କହିପାରିବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର
ଏବଂ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କାହାର ଝଗଡା ହୁଏନି, ସବୁ ଘରେ ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହବା ଆଉ ଗୋଟେ ପ୍ରି ପ୍ଲାନ୍ ମର୍ଡର କରିବା, ତା ପୁଣି ଗୋଟେ ଆନାସ୍ଥେସିଆ।
ସମସ୍ତଙ୍କର
କାହିଁକି ସେ ଆନାସ୍ଥେସିଆ ଦେଲା ଲିପିକା ଜାଣିଛନ୍ତି? ତାର କାରଣ ସିଏ ଜଣେ ଫାର୍ମାସିଷ୍ଟ ଥିଲେ, ପ୍ରଦ୍ୟୁମ୍ନ ଜଣେ, ତାଙ୍କ ସ୍ୱାମୀ ଜଣେ ଫାର୍ମାସିଷ୍ଟ ଥିଲେ, ଏବଂ ଯୋଉଠିକି ସିଏ ଜାଣିଛନ୍ତି କୋଉଠି ଆନାସ୍ଥେସିଆ ଦେଲେ କୋଉ ନର୍ଭକୁ କଣ କ୍ଷତି ହେଲେ ତାହା ମଣିଷର ମୃତ୍ୟୁ ଘଟିବ, ସେଟା ସେ ଭଲ ଭାବରେ ଜାଣିଛନ୍ତି।
ତାଙ୍କର ସ୍ୱାମୀ
କିନ୍ତୁ ଏଇଠି ଗୋଟେ କଥା ହଉଛି, ସେଇ ପ୍ରଦ୍ୟୁମ୍ନ ଯିଏକି ଫାର୍ମାସିଷ୍ଟ ଥିଲେ ଏବଂ ସିଏ ବର୍ତ୍ତମାନ ଆଉ ଚାକିରିରେ ନାହାନ୍ତି, ସିଏ ଗୋଟେ ଘରୋଇ ହସ୍ପିଟାଲରେ ଥିଲେ ଏବଂ ତାପରେ ବର୍ତ୍ତମାନ ସେ ସେଟାକୁ ରିଜାଇନ ଦେଇଛନ୍ତି, ସେଥିରେ ଆଉ ନାହାନ୍ତି। କିନ୍ତୁ ସେଇ ବୁଦ୍ଧି ତ ଅଛି। ତାପରେ ଯୋଉ ବାନ୍ଧବୀଙ୍କ କଥା ଆମେ କହୁଛୁ, ଯୋଉ ବାନ୍ଧବୀ ଦି ଜଣ, ସେମାନେ ମଧ୍ୟ ନର୍ସିଂ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଯାହା ଖବର ବର୍ତ୍ତମାନ ଦେଖା ହଉଛି, ସେଇ ବାନ୍ଧବୀ ଦୁଇ ଜଣ କ୍ଲାସ ଭଲ କି କରୁନଥିଲେ।
ଦି ଜଣ
ସେମାନେ କଣ କରୁଥିଲେ ନା ପ୍ରଦ୍ୟୁମ୍ନ ଘରେ ରହିକି ତାର ଘରଟାକୁ ଉଜାଡ଼ିବାରେ ସେମାନେ ଲାଗି ପଡିଥିଲେ। ତେଣୁ ଏଠି ଗୋଟେ କଥା ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ହେଲା, ତିକ୍ତତା ହବା ସ୍ୱାଭାବିକ। ପୁଣି ଯେତେବେଳେ ରିଲେସନ ଖରାପ ହେଇଯାଇଥାଏ ପୁଣି ଭଲ ହେଇଯାଇଥାଏ। ଭଲ ହବାକୁ ମେ ବି କିଛି ସମୟଟା ଅଧିକ ସମୟ ନେଇପାରେ, ନହେଲେ କମ ସମୟ ନେଇପାରେ, କିନ୍ତୁ ସମ୍ପର୍କ ଭଲ ହେଇପାରେ। କିଛି ନ ହେଇଥିଲେ ବି ଡିଭୋର୍ସ ହେଇଯାଇ ପାରିଥାନ୍ତା। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ମନମାଳିନ୍ୟ ନ ହୁଏ, ସେତେବେଳେ ତାର ପରିଣତି କଣ ହୁଏ? ଡିଭୋର୍ସ ଆଡକୁ ଯାଏ।
ଡିଭୋର୍ସ ହେଇଯାଏ।
କିନ୍ତୁ ଏପରି ଗୋଟେ ଚାଞ୍ଚଲ୍ୟକର ଖବର ଯୋଉଟା କି ଭରତପୁର ଥାନାରେ ଆସିଛି, ଯାହାକି ବର୍ତ୍ତମାନ ଲୋମଟାଙ୍କୁରା ଦୃଶ୍ୟ, ଏବଂ ସ୍ୱାମୀ ପାଲଟିଛି ଏଠି ଜହ୍ଲାଦ। ଏବଂ ସେଇ ଜହ୍ଲାଦ ସ୍ୱାମୀ ଯିଏକି ଯାହାକୁ ସେ 4 ବର୍ଷ ତଳେ ସେ ପ୍ରେମ ବିବାହ କରିଥିଲା ଏବଂ ସମସ୍ତ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ସେ ସ୍ତ୍ରୀ କି ହତ୍ୟା କରିଥିଲା। ତେବେ ଏ ଘଟଣାରୁ ଆମେ ଗୋଟେ ଜିନିଷ ଏଇଠି ଲିପିକା ଆସିବ ଯେ ପତି ପତ୍ନୀଙ୍କ ଭିତରେ ଆଉ ବିଶ୍ୱାସ ରହିବନି। ଯଦି ଏଇଭଳି ଘଟଣା ଆମ ସମାଜରେ ଆସିବ, ତାହେଲେ ପତି ପତ୍ନୀ ଭିତରେ ବିଶ୍ୱାସ ରହିବନି। ଆଉ ଗୋଟେ ଦେଖନ୍ତୁ, ଭାଇ ହେଲା ଭଗାରୀ। ଅନେକ ସମୟରେ ଦେଖାଯାଏ, ଆମେ ରାମ ଲକ୍ଷ୍ମଣଙ୍କର ଉଦାହରଣ ଜାଣିଛନ୍ତି, କିନ୍ତୁ ସେ ରାମ ଲକ୍ଷ୍ମଣଙ୍କର ଜଣଙ୍କର ଭାଇ ପାଇଁ, ଭରତଙ୍କ ପାଇଁ ରାମ ଛାଡି ଦେଇଥିଲେ ରାଜ୍ୟ, ତାଙ୍କ ଭାଇକୁ ଦେଇ ଦେଇଥିଲେ।
ଉଦାହରଣ ଦିଅନ୍ତୁ।
କିନ୍ତୁ ଏଠି ଯୋଉଟେ ଭାଇ ସେଇ ସମ୍ପତ୍ତି ପାଇଁ କି ସେଇ ସ୍ୱାର୍ଥ ପାଇଁ ସେ ବଡ ଭାଇକୁ ମଧ୍ୟ ସେ ବିଷ ଦେଇଦେଲେ।
ବିଷ ଦେଇକି ଗୋଟେ କେମିକାଲ ସେ ପ୍ରୟୋଗ କରିକି ସେ ରୁମଟାକୁ ଲକ୍ କରିଦେଇକି ସେ ପଳେଇଲେ, ଯାହାଫଳରେ କି ଯୋଉ ଅଡିଓ ବର୍ତ୍ତମାନ ଆଜି ଚାରିଆଡେ ଭାଇରାଲ ହଉଛି, ଯୋଉଠି କି ଭାଇ ଜଣକ ବିକଳ ହେଇକି କହୁଛନ୍ତି ଯେ ମତେ ତୁ କାହିଁକି ମାରିଲୁ, ମୁଁ ତତେ ଏତେ ଭଲ ପାଏ, ତାପରେ ବି ମୁଁ ଥାନାରେ କୋଉଠି କେସ୍ କରିନାହିଁ, କାରଣ ତୁ ମୋ ଭାଇ, ଆଉ ତୋ ହାତ କିପରି ଗଲା। ବହୁତ ମାନେ କୋହଭରା କଣ୍ଠରେ ସେ ବଡ ଭାଇ ଜଣକ ସାନ ଭାଇକି କହୁଛନ୍ତି ଯେ ମତେ ତୁ କଣ ପାଇଁ ମାରିଲୁ, ଆଉ ଯଦି ମାରିଲୁ ବର୍ତ୍ତମାନ ଶେଷ ସମୟରେ କହିଦେ ତୁ ମତେ କୋଉ ମେଡିସିନ ଦେଇଥିଲୁ, କୋଉ କେମିକାଲ ଦେଇଥିଲୁ, ଯାହାଫଳରେ କି ବର୍ତ୍ତମାନ ମୋ ଦେହ ହାତ ଥରୁଛି, ମୋ ଆଖିକି କିଛି ଦେଖାଯାଉ ନାହିଁ, ହୁଏତ ମୁଁ ଡାକ୍ତର ପାଖରେ କହିଲେ ସେ ଜିନିଷଟା ଭଲ ହେଇଯାଇପାରିବ। ଏଠି ଗୋଟେ ସମ୍ପର୍କର ମୂଲ୍ୟ ବର୍ତ୍ତମାନ ଆଜିକାଲି ଏମିତି ହେଇଗଲାଣି ଯେ କେହି କାହାକୁ ସହଜରେ ବିଶ୍ୱାସ କରିବା ଆଜିକାଲି ସମ୍ଭବପର ନୁହଁ। ଆମ ମୁହଁରେ କିଛି ଲୋକ ଭଲ କଥା କହିବେ, ଭିତରେ ମଧ୍ୟ ଖରାପ କଥା କହିବେ। ସେଇ ଯୋଉ କଥା ଆପଣ ଯୋଉ କହୁଥିଲେ ଭରତପୁର ଥାନାରେ ସେ ତାକୁ କିପରି ଆନାସ୍ଥେସିଆ ଦଉଥିଲେ କି, ସିଏ ତାକୁ କହୁଥିଲେ ଯେ ସ୍ୱାମୀ ତାକୁ ବହୁତ ଭଲ ଭାବରେ ବ୍ୟବହାର କରୁଥିଲେ ଏବଂ କହୁଥିଲେ ଯେ ତମକୁ ଟିକେ ଦେହ ଖରାପ ଅଛି, ତମକୁ ଗୋଟେ ଇଞ୍ଜେକ୍ସନ ଲାଗିବ ଏବଂ ଇଞ୍ଜେକ୍ସନ ଦେଲା ପରେ ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଏବଂ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ଭଲ କଥାରେ ପ୍ରଲୋଭିତ ହେଇଯାଇଥିଲେ ଏବଂ ସିଏ କଣ କରୁଥିଲେ ନା ସିଏ ସ୍ୱାମୀଙ୍କୁ ରାଜି ହେଇକି ଦେଇଥିଲେ। କେତେବେଳେ ଘଟଣା ଜଣା ପଡିଥିଲା, ଯେତେବେଳେ ଭରତପୁର ଥାନାରେ କେତେବେଳେ ଘଟଣାଟା ଆସିଲା, ଯେତେବେଳେ ସ୍ୱାମୀ ନେଇକି ତାଙ୍କୁ ହସ୍ପିଟାଲକୁ, କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ସେତେବେଳେ ସେ ଡାକ୍ତରଙ୍କୁ କହିଥିଲେ ଯେ ମୋ ସ୍ୱାମୀ, ମୋ ସ୍ତ୍ରୀ ସେ ସୁଇସାଇଡ କରିଛନ୍ତି, ଆଟେମ୍ପ୍ଟ କରିଛନ୍ତି। କିନ୍ତୁ ସେତେବେଳେ ଡାକ୍ତରଖାନାରୁ ଜଣା ପଡିଥିଲା ଯେ ସ୍ତ୍ରୀ ମୃତ, ଅଲରେଡି ମାନେ ମରିଯାଇଛନ୍ତି, ଡେଥ୍ ସେ ହେଇଯାଇଛନ୍ତି। ତେବେ ଏଇଭଳି ଘଟଣାରୁ ବର୍ତ୍ତମାନ ଆଜି ଭୁବନେଶ୍ୱରରେ ଦୁଇଟି ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ସମସ୍ତ ଗଣମାଧ୍ୟମରେ ଆପଣ ଦେଖିବାକୁ ପାଇଥିବେ। ଗୋଟେ ଭାଇ ହତ୍ୟା କଲା ଭାଇକୁ, ଆଉ ଗୋଟେ ସ୍ତ୍ରୀକୁ ଆନାସ୍ଥେସିଆ ଦେଇକି ହତ୍ୟା କରିଛି ସ୍ୱାମୀ, ଯାହାକି ବହୁତ ଦୁଃଖଦ ଘଟଣା ଆଉ ଯାହାକି ଆମ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ମଧ୍ୟ ପକେଇବ।
ନିହାତି ଭାବରେ ଯେମିତି ମୋ ସହଯୋଗୀ କହୁଥିଲେ, ଆପଣଙ୍କୁ ବୁଝାଉଥିଲେ ଯେ ସେ କିଛି ତଥ୍ୟ ରଖୁଥିଲେ। ଆଜିର ବଡ ଖବର ଯାହା ଆସିଛି ଯେ ଭାଇକୁ ଭାଇ ମାରୁଛି, ହତ୍ୟା କରୁଛି ଏବଂ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରୁଛି। ଯେତେବେଳେ ଗୋଟେ ପବିତ୍ର ସମ୍ପର୍କ, ଗୋଟେ କହିବାକୁ ଗଲେ ଏଇ ସମ୍ପର୍କ ହଉଛି ଅତୁଟ ସମ୍ପର୍କ ଯଦି ଆମେ କହିବା, ତେବେ ଏଇ ସମ୍ପର୍କ ଉପରେ ଯଦି ସେମାନଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ, ସେମାନେ ବି ସେମାନଙ୍କୁ ମାରି ଦଉଛନ୍ତି। କୋଉ ହିସାବରେ କଣ ଉଦ୍ଦେଶ୍ୟ ରଖି ମାରୁଛନ୍ତି ଏବଂ ସେମାନଙ୍କୁ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସମୟରେ କେତେ ଜଘନ୍ୟ ଏଇ ଅପରାଧ ଗୁଡିକ ଆପଣମାନେ ମଧ୍ୟ ବିଶ୍ୱାସ ମାନେ ଭାବି ପାରୁଥିବେ ଏବଂ ସେ ସବୁ କଥା ବୁଝି ବି ପାରୁଥିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନର ସମ୍ପର୍କରେ ଆମେ କାହାକୁ ବିଶ୍ୱାସ କରିବୁ? ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।